ବିଜେପିକୁ ଜୋରଦାର ଝଟକା ଦେଲେ ଇଣ୍ଡିଆ ମେଣ୍ଟ। 13ରୁ ପୋଛି ନେଲା 10 ଆସନ। ଲୋକସଭା ପରେ 7 ରାଜ୍ୟରେ ଅନୁଷ୍ଠିତ ବିଧାନସଭା ଉପନିର୍ବାଚନରେ ବିରୋଧୀ ମେଣ୍ଟ ଇଣ୍ଡିଆ ଶାସକ ବିଜେପିକୁ ଜୋରଦାର ଝଟକା ଦେଇଛି। 13ଟି ବିଧାନସଭା ଆସନରୁ ଇଣ୍ଡିଆ ମେଣ୍ଟ ଖାତାକୁ ଯାଇଛି 10 ଆସନ। ବିଜେପି ମାତ୍ର 2ଟିରେ ଜିତିଥିବା ବେଳେ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି। ଲୋକସଭା ନିର୍ବାଚନ ବେଳେ 400 ପାର ନାରା ଦେଉଥିବା ବିଜେପି କେନ୍ଦ୍ରରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହାସଲ କରିପାରିନଥିଲା। ଦଳ ଏବେ ସହଯୋଗୀଙ୍କ ଭରସାରେ ସରକାର ଗଠନ କରିବେ। ଲୋକସଭା ନିର୍ବାଚନ ଝଟକାକୁ ଭୁଲିନଥିବା ବିଜେପିକୁ ପୁଣି ଉପନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏପରିକି ଦଳକୁ ଉତ୍ତରାଖଣ୍ଡର ବଦ୍ରିନାଥ ଓ ହିମାଚଳ ପ୍ରଦେଶର ଦେହରାରେ ବି ପରାଜୟ ସ୍ୱାଦ ଚାଖିବାକୁ ପଡ଼ିଛି। ଏହା ପୂର୍ବରୁ ଲୋକସଭା ନିର୍ବାଚନରେ ଦଳ ଅଯୋଧ୍ୟା ଅନ୍ତର୍ଗତ ଫୈଜାବାଦରେ ମଧ୍ୟ ପରାସ୍ତ ହୋଇଥିଲା। ଏବେ ବଦ୍ରିନାଥ ବିଧାନସଭା ଆସନରେ ବି ବିଜେପି ହାରିଯାଇଛି। Bureau report, NTV.